ଯୋଉଠି ଏଇଭଳି ମୂର୍ଖ ସରକାର ରହିବେ, ଯୋଉଠି ଏଇଭଳି ମୂର୍ଖ ଲୋକମାନେ ରହିବେ, ତ ସେଇଠି ଦେଶ ଆଗକୁ କେମିତି ଯିବ? କେବେ ଚିନ୍ତା ବି କରିଛନ୍ତି ନା? ଆମେ ଚିନ୍ତା କରିବା ପାଇଁ ସମୟ ପାଉନାହିଁ। କାହିଁକି ନା ଟଙ୍କା ମିଳେ ଆମକୁ ସେଥିପାଇଁ। ଟଙ୍କା ମିଳେ ଏଇଥିପାଇଁ, ଆମେ ଭୋଟ ଦଉ ସେଇଥିପାଇଁ। କୋଉଥିପାଇଁ ନା ଭୋଟ ପାଇଁ ଆମେ ଟଙ୍କା ଆଣିଥାନ୍ତି ଲୋକମାନଙ୍କ ଠାରୁ ଆଉ ଯୋଉ ପ୍ରତିନିଧି ମାନଙ୍କ ଠାରୁ। ଯଦି ଆମେ ସ୍ୱର ଉତ୍ତୋଳନ, ସମାଜରେ କେହି ସ୍ୱର ଉତ୍ତୋଳନ କଲା, ତା ପାଖକୁ ଲୋକମାନେ ପହଞ୍ଚି ଆସିଥାନ୍ତି, ତୁ ଦୁଇ ବଣ୍ଡଲ ନେଇଯା ଆଉ ତୋ ପାଟିକୁ ବନ୍ଦ କରିଦେ। ବାସ୍, ଆମେ ଯିଏ ଦଉ, ବାସ୍ ତାର ଲକ୍ଷ୍ୟ ହିଁ କଣ ଥିଲା? ଦୁଇ ବଣ୍ଡଲ ପାଇବା। ତ ଜୀବନରେ ଆଗକୁ ଯିବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ନାହିଁ। ଟଙ୍କା ତ ତା ଉପରେ ନାହିଁ। ଆଜିର ସମାଜ, ଆଜିର ଦୁନିଆ ଏଇଭଳି ଡିଜିଟାଲ ହେଇଯାଇଛି କି ଆମେ ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ବି ଟଙ୍କା ଇନକମ୍ କରିପାରିବା। କିନ୍ତୁ ଆଜି ଆମର ଇଜ୍ଜତ ଯଦି ଥରେ ଚାଲିଯାଏ, ଯଦି ଆମ ଥରେ ଇଜ୍ଜତ ଚାଲିଯାଏ, ସେ ଇଜ୍ଜତକୁ ପୁନର୍ବାର ଫେରାଇ ଆଣିବା ପାଇଁ ଆମ ପାଖରେ ସମୟ ବି ନଥିବ। ତ ଅନେକ ମୋ ସମୟ ଭିତରେ ଅନେକ ଲୋକମାନଙ୍କୁ ଦେଖିଛି, ଆଜି ବିଜେଡିରେ ଥିଲେ ବିଜେପିକୁ। ମୁଁ କହୁନି ମୁଁ କୌଣସି ଦଳର ନୁହଁ କି ମୁଁ କୌଣସି ଦଳର ପ୍ରତିନିଧିକୁ ସମ୍ମାନିତ ମଧ୍ୟ କରେନି। ମୁଁ କଣ ଏଇଠି କି କୌଣସି ଦଳ, ଆଜି ସମାଜରେ କୋଉ ଦଳକୁ କିଏ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ଆଜି ଏପରି କୋଉ ଦଳ ଅଛି ଯୋଉ ଦଳକୁ ଆମେ ହୃଦୟତାର ସହିତ ସମ୍ମାନ କରିଥାନ୍ତି? ଯଦି ବିଜେପି କହୁଛନ୍ତି ତେବେ ବି, ଯଦି ବିଜେଡି କହୁଛନ୍ତି ତେବେ ବି, ଯଦି କଂଗ୍ରେସ କହୁଛନ୍ତି ତେବେ ବି। ତ ଆମେ ପୁଣି କାହାକୁ ଭଲ ପାଇଥାଉ? କାହାରିକୁ ବି। ବାସ୍, ମୁଁ କହିବି ମୋ ବାପା ଭଲ। ମୋ ଭିଡ଼ିଓ ଦେଖୁଥିବା ସମସ୍ତେ କହିବେ ମୋ ବାପା ମା ଭଲ। ମୋ ବାପା ମା ଥରେ ମତେ କେହି କହିଲେ ଯେମିତି ମତେ ଖରାପ ଲାଗିଥାଏ, ସେମିତି ଦଳରେ ଥିବା ପ୍ରତ୍ୟେକ ପ୍ରତିନିଧି ସେଇ ଦଳ ପ୍ରତି କିଛି ହେଇଥାନ୍ତି। ସେଇ ଦଳ ପ୍ରତି ସେ କାହିଁକି କିଛି ସ୍ୱାର୍ଥ ହାସଲ କରିଥାନ୍ତି। ସେଇ ଦଳରୁ କିଛି ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ସେଇ ଦଳ ପ୍ରତି ଲାଗି ରହିଥାନ୍ତି ସଦା ସର୍ବଦା। ଏମିତି ଆଉ ଏମିତି ତ କେତେ ଅପରିଷ୍କାର ଆଉ ଅପଦାର୍ଥ ଲୋକମାନଙ୍କୁ ଦେଖିଛି, ଯୋଉମାନେ ଦଳ ପରିବର୍ତ୍ତନ କରିଥାନ୍ତି। ତ ସେମାନେ ଦଳ ପରିବର୍ତ୍ତନ କରିଥାନ୍ତି ଯୋଉମାନଙ୍କର ବାପା ମାର କୌଣସି, ଯୋଉଟାକୁ ନପୁଂସକ ବୋଲି କୁହାଯାଏ, ଯୋଉମାନଙ୍କର ପୂର୍ବପୁରୁଷ କିଛି ନଥାନ୍ତି, ସେଇମାନେ ହିଁ ଦଳ ନିଜର ଦଳକୁ କଣ। ଆଜି ମୁଁ କଂଗ୍ରେସରେ ଅଛି, ଦେଖିଦେଲି କଂଗ୍ରେସରେ କିଛି ଫାଇଦା ମିଳିଲାନି। ଆଜି ମୁଁ ବିଜେଡିରେ ଅଛି, ବିଜେଡିରେ ଫାଇଦା ମିଳିଲାନି, କୋଉଠିକି ପଳେଇବି? ବିଜେପିକୁ ପଳେଇବି। ବିଜେପିରେ କେହି ଅଛନ୍ତି ତ ଏମିତି ମୋ ଆଖି ସାମ୍ନାରେ ଅନେକ